ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା। ପୁଣି ଏବେ ପାଇଲୁ ସ୍ତ୍ରୀ କି ଏଇ ଗଣମାଧ୍ୟମରେ ଦେଲା ଭିତରେ ଥିଲା, ସେ ଆଶ୍ରମରେ ଥିଲା। ଥାନା ବାଲା ଯାଇକିନି ଧରିକିନି ଥିଲେ ଢେଙ୍କାନାଳ ଆଶ୍ରମରେ ଆଜ୍ଞା।
ଢେଙ୍କାନାଳ ଆଶ୍ରମରେ ଥିଲେ।
ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ମୋ ସ୍ତ୍ରୀ ପାଇଁକି। ତେଣୁକରି ଏଇଟା ମିଛ, ଭୁଲ, କେହି ଖରାପ କମେଣ୍ଟ ଦେବେନି ଆଉ।
ଆଚ୍ଛା, ଇଏ ଭିଡିଓ ପହଞ୍ଚିଥିଲା ନା ନାଇଁ ସ୍ତ୍ରୀଙ୍କ ପାଖରେ?
ସେ ପହଞ୍ଚିଲା, ପହଞ୍ଚିଥିଲା। ସେ ଦେଖିଲା ଆଶ୍ରମରେ ଯୋଉ ଅଛି ଭାଇ, ସେ ଖରାପ ଭାବିଲେ ମୋର କଣ କଲା? ମୋ ସ୍ତ୍ରୀ କି ମୁଁ ନେଇକିନି ଗଲି ଭାଇ, ମୋର କଣ ଅଛି?
କରିଥିଲେ ଥାନା?
ନାଇଁ, ଥାନା ଖୋଜିକିନି ପାଇଲା।
ଥାନା ଖୋଜିକି ପାଇଲା।
ପିଲା ଆପଣଙ୍କ ସ୍ତ୍ରୀ କି ନେଇଯାଇଛି?
ମୁଁ ଆଜ୍ଞା ଆଉ ଜାଣିନି ସେ ପିଲା ନେଇଛି କଣ ଆଜ୍ଞା। ମୁଁ ଭାବିଲି ବୋଧେ ମାମୁ ପୁଅ ନେଇଯାଇଛି ବୋଲି। ସିଏ କାହିଁକି ଆଜ୍ଞା ନବ? ସିଏ ତ ଆଜ୍ଞା ଡ୍ରାଇଭର ଲୋକ, ଗାଡ଼ି ଚଲଉ ଯାଏ। ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ମୋ ସ୍ତ୍ରୀ ପାଇଁକି। ତେଣୁକରି ଏଇଟା ମିଛ, ଭୁଲ, କେହି ଖରାପ କମେଣ୍ଟ ଦେବେନି ଆଉ। ଜଣେ 53 ବର୍ଷ ଲୋକ କେବେ ଯାଇପାରେ 23 ବର୍ଷ ପିଲା ସହିତ? ମୋ ଝିଅ ତିନି ଜଣ, ପୁଅ ଜଣେ, ମୁଁ ଆସିକିନି ନେଇକିନି ଖୁସି।